ସମାଜସେବୀ ଉଜ୍ଜଳ ଗୋଲଦାରଙ୍କ ପ୍ରୟାସରେ ରତ୍ନମାଳୀ ଜେମା ନଗର ଠାରେ ଜଳ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏପ୍ରିଲ ମାସ ଆରମ୍ଭରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି। ଏପରିକି ଦିନ 10ଟା ପରେ ଘରୁ ବାହାରିବା ପାଇଁ ଭୟ ଲାଗୁଛି, ଯାହାକୁ ଦୃଷ୍ଟିରେ ରଖି ଉଜ୍ଜଳଙ୍କ ପକ୍ଷରୁ ଏହି ଜଳ ସେବା କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ପାରାଦୀପ ବନ୍ଦର ପକ୍ଷରୁ ବାଉରିଆ ପାଳନ୍ଦାରେ ବସବାସ କରୁଥିବା ବାସିନ୍ଦାଙ୍କୁ ବା ବସ୍ତି ବାସିନ୍ଦାଙ୍କୁ ରତ୍ନମାଳୀ ଜେମା ନଗର ତଥା ନ୍ୟୁ ବାରିଆ ପାଳନ୍ଦାକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଠାରେ ଲୋକମାନେ ତାଙ୍କର ନୂତନ ଗୃହ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଥିବା ବେଳେ ଗୃହ ନିର୍ମାଣ ପାଇଁ ଅଧିକ ପରିମାଣରେ କାରିଗର ଓ ଶ୍ରମିକ ଏଠାରେ ନିୟୋଜିତ ହୋଇଛନ୍ତି। ଏହି ବସ୍ତି ନୂତନ କରି ନିର୍ମାଣ ହେଉଥିବାରୁ ଏପର୍ଯ୍ୟନ୍ତ ସଠିକ ଭାବରେ ପାନୀୟ ଜଳ ପହଞ୍ଚି ପାରିନାହିଁ। ଯେତିକି ପାନୀୟ ଜଳ ମ୍ୟୁନିସିପାଲିଟି ପକ୍ଷରୁ ଟ୍ୟାଙ୍କର ଯୋଗେ ଦିଆଯାଇଛି, ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ପିଇବା ପାଣି ପାଇଁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବସ୍ତିର ପୁଅ ହିସାବରେ ସମସ୍ୟା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ ଉଜ୍ଜଳ ଗୋଲଦାର। ଏହି ବସ୍ତିରେ ଏକ ଜଳସେବା କେନ୍ଦ୍ର କରି ଗ୍ରୀଷ୍ମ ପ୍ରବାହ ଶେଷ ହେବା ପର୍ଯ୍ୟନ୍ତ ସେଠାରେ ବସ୍ତି ବାସିନ୍ଦାଙ୍କୁ ଦହି ପାଣି ଯୋଗାଇ ଦେବା ସହ ବା ଯୋଗାଇ ଦେବା ପାଇଁ ସଂକଳ୍ପ ନେବା ସହ ଏହି ଜଳସେବା ଆରମ୍ଭ କରିଛନ୍ତି। ଏହି ଜଳଛତ୍ର ଉଦ୍ଘାଟନୀ ଉତ୍ସବରେ ବସ୍ତିର ମହିଳାମାନଙ୍କ ସହିତ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡରେ ମହିଳାମାନଙ୍କ ଆର୍ଥିକ ବିକାଶ, ସ୍ୱାର୍ଥ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି 68ଟି ମହିଳା ସଂଗଠନର ମୁଖ୍ୟ ପରାମର୍ଶଦାତା ଦେବବ୍ରତ ସାହୁ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
Admission is going on in St. Xavier's High School, Tarinegra, Bijaychandrapur, Paradip. A school with difference and believes in quality education. Admit your ward now. Distinctive features: Academic excellence with life skills. Experiential learning as per New Epsilon Rho 2020. 24 times 7 CCTV surveillance. Supportive teachers and mentors. Technology driven education. Abacus and Olympiad. Value based learning. Wanted teachers: Math, English, Hindi, S.S.T, Science and Front Office Executive. Contact number 9937513853.
ଏ ଉଜ୍ଜଳ ଗୋଲଦାର ଏଇ ଜେମାଦେଇ ନଗରରେ ଜଳଛତ୍ର ଆରମ୍ଭ କଲେ। ସେଇ ଉଦ୍ଘାଟନରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ସେହି ପରିବାର, ସେଇ ସାନ ଭାଇ ଜଣକ ଏଇ ସେବା କାର୍ଯ୍ୟରେ ସବୁବେଳେ ବ୍ରତୀ ହେଉ। ସବୁବେଳେ ସବୁ ସମୟରେ ଆମର ତା ପ୍ରତି ସମର୍ଥନ ଅଛି, ସାହାଯ୍ୟ ଅଛି, ଆଶୀର୍ବାଦ ମଧ୍ୟ ଅଛି। ଧନ୍ୟବାଦ।
ଏଇ ଯେଉଁ ନ୍ୟୁ ବାରିଆପାଳନ୍ଦା ପ୍ଲଟ୍ ଏକ ଯେଉଁ ଜଳଛତ୍ର ସେବା ଆରମ୍ଭ କଲୁ। ମୋର ଉଦ୍ଦେଶ୍ୟ ସବୁବେଳେ ସେବା। ଏଇ ମା ବାପାଙ୍କର ଆଶୀର୍ବାଦ ରହୁ ମୋ ଉପରେ। ମୁଁ ଗୁଣ୍ଡୁଚି ମୂଷା ଆକାରରେ ଏଇ ମା ବାପାଙ୍କର ସେବା ମୋ ଜୀବନ ସାରା କରିଚାଲେ। ମୋର ସେତିକି ଆଶୀର୍ବାଦ ସମସ୍ତଙ୍କର ମୋ ଉପରେ ରହୁ। ମୁଁ ଆଉ କିଛି କହିବି ନାହିଁ। ସମସ୍ତେ ଭଲ ରୁହନ୍ତୁ।
Report, news prime Odisha.